ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବଡ଼ଖମାରରେ ଯେଉଁ ଏମ୍ଇ ସ୍କୁଲ ରହିଛି, ଆଜି ଏମ୍ଇ ସ୍କୁଲରେ ପଞ୍ଚାୟତର ଜଟେସିଂହା ପଞ୍ଚାୟତ ଯେଉଁ 10 ଗୋଟି ଯେଉଁ ସ୍କୁଲ ରହିଛି, 10 ଗୋଟି ସ୍କୁଲକୁ ନେଇକି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆଜି ଗୋଟିଏ ସୁରଭି କାର୍ଯ୍ୟକ୍ରମ ରହିଛି। କ୍ଲସ୍ତରୀୟ ଜଟେସିଂହା କ୍ଲସ୍ତରୀୟ ସୁରଭି କାର୍ଯ୍ୟକ୍ରମ ରହିଛି। ତ ସେଇ କାର୍ଯ୍ୟକ୍ରମରେ କ'ଣ ରହିଛି, ଆଜି ସବୁ ପଦକ୍ଷେପ କ'ଣ ନେଇଛନ୍ତି, ଆସନ୍ତୁ। ଆମର ଏଇ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏ ତମାମ ଦିଗରେ ସେ କ'ଣ ପଦକ୍ଷେପ ନେଇଛନ୍ତି, ତା ଉପରେ ଟିକେ ଆଲୋଚନା କରିବା। ସାର୍, କ'ଣ ପଦକ୍ଷେପ ଆଜି କ'ଣ ନେଇଛନ୍ତି ସାର୍? ସୁରଭି କାର୍ଯ୍ୟକ୍ରମ କେଉଁଥିପାଇଁ ଏ ସୁରଭି କାର୍ଯ୍ୟକ୍ରମଟା ହେଉଛି ସାର୍?
ଆକ୍ଚୁଆଲି ସୁରଭି କାର୍ଯ୍ୟକ୍ରମ ହେଉଛି ପିଲାମାନଙ୍କର ପ୍ରତିଭାର ପରିପ୍ରକାଶ, ଇଏ ଗୋଟେ ମାଧ୍ୟମ। ଆଜି ଆମର ଜଟେସିଂହା କ୍ଲଷ୍ଟର ଅନ୍ତର୍ଗତ ସମସ୍ତ 10ଟା, ପାଞ୍ଚଟି ପ୍ରାଥମିକ ବିଦ୍ୟାଳୟ, ତିନୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଦୁଇଟି ହାଇସ୍କୁଲର ପାଖାପାଖି 135 ଜଣ ପାର୍ଟିସିପେଣ୍ଟସ୍ ଏଠାରେ ଅଂଶଗ୍ରହଣ କରିଛନ୍ତି। ଆଉ ସେମାନଙ୍କ ପାଇଁ ଜୁନିୟର ଲେଭେଲ୍ ପାଇଁ ଆମର ଛଅଟି କାର୍ଯ୍ୟକ୍ରମ, ଛଅଟି ଇଭେଣ୍ଟ ରହିଛି ଏବଂ ସିନିୟର ଲେଭେଲ୍ ପାଇଁ ଆମର ସାତୋଟି କାର୍ଯ୍ୟକ୍ରମ ରହିଛି। ଏହା ବାହାରେ ଗୋଟେ ଗ୍ରୁପ୍ ଡ୍ୟାନ୍ସ ରହିଛି। ଆମର ଆଜିର କାର୍ଯ୍ୟକ୍ରମ 11ଟା ବେଳୁ ଶୁଭ ଉଦ୍ଘାଟନ ହୋଇସାରିଛି ଏବଂ ବର୍ତ୍ତମାନ ଗୋଟେ ପର୍ଯ୍ୟାୟ, ଗୋଟେ ଫାର୍ଷ୍ଟ ରାଉଣ୍ଡଟା ବର୍ତ୍ତମାନ ଚାଲିଛି। ୟା ପରେ ପରେ ଆମର ସେକେଣ୍ଡ ରାଉଣ୍ଡ ଚାଲିବ। ଷ୍ଟେଜ୍ରେ ଯେନ୍ଟା ହେବ ସଙ୍ଗ୍, ଡିବେଟ୍, ଇଲୋକେସନ୍, ଏଇଭଳି ଭାବରେ ଆଜି କାର୍ଯ୍ୟକ୍ରମ ଅଛି। ପିଲାମାନେ ବହୁତ ଉତ୍ସାହର ସହିତ ଆଜିର କାର୍ଯ୍ୟକ୍ରମ ଅଂଶଗ୍ରହଣ କରୁଛନ୍ତି। ଯେହେତୁ କରୋନା ପିରିୟଡ଼ ଦୀର୍ଘ 2 ବର୍ଷ ଧରିକିରି ଏହି କାର୍ଯ୍ୟକ୍ରମ ବନ୍ଦ ଥିଲା, ଗୋଟେ ନୈରାଶ୍ୟଜନକ ପରିସ୍ଥିତିରେ ଆମେ ଗତି କରୁଥିଲେ। ଏବେ ସେଇ ସମୟ ନାହିଁ। ଏବେ ଗୋଟେ ଖୁସିର ମୁହୂର୍ତ୍ତ ଆମ ପାଖରେ ଆସିଛି ଏବଂ ପିଲାମାନେ ସେଇ ତାଙ୍କର ମୁଖମଣ୍ଡଳରୁ ଆମେ ସେଇ ଯେଉଁ ଉତ୍ସାହ, ଖୁସି କଥା ଆମେ ସ୍ପଷ୍ଟ ବାରି ହେଉଛି। ପିଲାମାନେ ବି ଏଥିରେ ଅଂଶଗ୍ରହଣ କରିକିରି ଭାରି ଖୁସି ଅନୁଭବ କରୁଛନ୍ତି।
ସାର୍, ସୁରଭି କାର୍ଯ୍ୟକ୍ରମକୁ ନେଇକରି ପିଲାମାନଙ୍କର ଉପରେ, ପିଲାମାନଙ୍କର ଆଗାମୀ ପିଢ଼ି, ପିଲାମାନଙ୍କର ଭବିଷ୍ୟତ ଉପରେ କ'ଣ ପ୍ରଭାବ ପଡ଼ିପାରିବ କି ସାର୍?
ହଁ, ନିଶ୍ଚିତ ରୂପରେ ପଡ଼ିବ। କାହିଁକି ଏହା ହେଉଛି ତାଙ୍କର ଗୋଟେ ପ୍ଲାଟଫର୍ମ, ଗୋଟେ ମଞ୍ଚ ଇଏ। ଆଉ ଏଇଭଳି କାର୍ଯ୍ୟକ୍ରମରେ ଯଦି ପିଲାମାନେ ଅଂଶଗ୍ରହଣ କରିବେ, ତାଙ୍କର ଯେଉଁ କିଛି ସୃଜନ ଶକ୍ତିର ବିକାଶ, କିଛି ପ୍ରତିଭା ଅଛି, ସେ ପ୍ରତିଭାର ବିକାଶ କି ଗୀତ ମାଧ୍ୟମରେ ହେଲା, କାହାର ଡିବେଟ୍ ମାଧ୍ୟମରେ ହେଲା, ଇଲୋକେସନ୍ ମାଧ୍ୟମରେ ହେଲା, କୁଇଜ୍ ମାଧ୍ୟମରେ, ଏଇ ଯେଉଁ ପିଲାଙ୍କ ପାଖରେ ବିଭିନ୍ନ ଗୁଣାବଳୀର ବିକାଶ ଅଛି, ଇଏ ଗୋଟେ ମାଧ୍ୟମ ପିଲାମାନଙ୍କ। ଏଇ ମାଧ୍ୟମରେ ପିଲାମାନେ ଆସିଲେ ସେମାନେ ଯେଉଁ ଏଥିରେ ଗୋଟେ ସିଷ୍ଟମ୍ ଅଛି ଯେ ପଞ୍ଚାୟତ ସ୍ତରରୁ ହେବ, ବିଦ୍ୟାଳୟ ସ୍ତରରୁ ପଞ୍ଚାୟତ ସ୍ତର, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ଏବଂ ଜିଲ୍ଲାରୁ ଆମର ଷ୍ଟେଟ୍କୁ ଯିବାର ପିଲାମାନଙ୍କର ଗୋଟେ ସୌଭାଗ୍ୟ ଅର୍ଜନ କରିପାରିବେ।
Thank you. ପ୍ରଧାନ ଶିକ୍ଷକ ଆମ ସହିତ ଆଲୋଚନା କରୁଥିଲେ, ସୁରଭି ଉପରେ ସବୁ ତାଙ୍କର ଟିପ୍ପଣୀ ଦେଉଥିଲେ। ତମାମରେ ଯେଉଁ ଜଟେସିଂହା କ୍ଲଷ୍ଟର ସିଆର୍ସିସି ବର୍ତ୍ତମାନ ଆମ ଗଣରେ ଉପସ୍ଥିତ ଅଛନ୍ତି। ସୁରଭି କାର୍ଯ୍ୟକ୍ରମକୁ ସେ ବି ତାଙ୍କର ସୁଚାରୁ ରୂପେ ପାଳନ କରି ତାଙ୍କ ସହିତ କିଛି ଆଲୋଚନା କରିବା ଏଇ ବିଷୟରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 12କୁ। ସାର୍, ସୁରଭି କାର୍ଯ୍ୟକ୍ରମ ଉପରେ ସାର୍ କିଛି କୁହନ୍ତୁ ସାର୍।
ସୁରଭି କାର୍ଯ୍ୟକ୍ରମ ହେଉଛି ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ପ୍ରତିଭା ପ୍ରକାଶ କରିବା ଲାଗି ଗୋଟିଏ ମାଧ୍ୟମ। ଆଉ ଏହି ସୁରଭି କାର୍ଯ୍ୟକ୍ରମରୁ ଛାତ୍ରଛାତ୍ରୀମାନେ ଆମର ଏଠୁ ବ୍ଲକ ସ୍ତରକୁ ଯିବେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ଆମର ରାଜ୍ୟ ସ୍ତରକୁ ଯାଇକି ସେମାନେ ସେଠି ପୁରସ୍କୃତ ହୋଇପାରିବେ।
Thank you. CRCC sir ଆମ ସହିତ ସୁରଭି କାର୍ଯ୍ୟକ୍ରମକୁ ନେଇକି କିଛି ଟିପ୍ପଣୀ ଦେଇଥିଲେ। ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ ଆମର ନ୍ୟୁଜ୍ 12 ମାଧ୍ୟମରୁ। ସୁବର୍ଣ୍ଣପୁର ଜିଲ୍ଲାରୁ ସଚିଦାନନ୍ଦ ମହାକୁରଙ୍କ ନ୍ୟୁଜ୍ 12 ଓଡ଼ିଶା।